Hi guys, good morning to all. Welcome back to my YouTube channel Baisakhi ଏକ୍ସପ୍ରେସକୁ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ବଳଦେବଜୀଉ ମନ୍ଦିରକୁ। ତ ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ମୁଁ ବି ରେଡ଼ି ହେଇକି ଏଠି ଠିଆ ହେଇଛି, କିନ୍ତୁ ବାପା ତାଙ୍କର ଖାଉଛନ୍ତି। ଖାଇସାରିଲା ପରେ ଆମେ 15 ମିନିଟ୍ରେ ବାହାରିବୁ। ତ ଠାକୁରଙ୍କର ଡୋରି ଲାଗିଛି ଯେତେବେଳେ, ତ ଆଜି ଆମେ ବାହାରି ଗଲୁଣି।
ତ ଫାଇନାଲି ଆମେ ବାହାରି ଗଲୁଣି ମନ୍ଦିର ଯିବା ଲାଗି। ତ ବାପା ଏଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି, ତ ଆମେ ଯିବୁ ବୋଲି। ତ ଚାଲ, ଆମେ ଏବେ ଯିବା। ତ ଫାଇନାଲି ଆମେ ଘରୁ ବାହାରିକି ଆସିଯାଇଛେ। ତ ଦେଖିପାରୁଥିବେ, ଆମେ ବାଟରେ ଯାଉଛୁ। ତ ମନ୍ଦିରରେ ପହଞ୍ଚିଲା ପରେ ବି ମୁଁ ଦେଖେଇବି ସେଠି। ଗାଡ଼ିର ସାଉଣ୍ଡ, ପବନର ସାଉଣ୍ଡ ଏତେ ହେଉଛି ଯେ କିଛି ବି ଶୁଣାଯାଉନି।
ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବଳଦେବଜୀଉଙ୍କ ମନ୍ଦିର ପାଖରେ। କିନ୍ତୁ ଯିବା ଭିତରେ ବି ଦର୍ଶନ କରିବା। କିନ୍ତୁ ଏଠି କହୁଛନ୍ତି କାଳେ ଏଠି ଭିତରକୁ ଆଲାଉ ନାହିଁ ବୋଲି ଫୋନ୍, କିନ୍ତୁ ଟ୍ରାଏ କରିବି ଦେଖେଇବା ପାଇଁ ସବୁ ଜାଗା।
ତ ଏବେ ଆମେ ମନ୍ଦିର ଭିତରକୁ ବି ଆସିଯାଇଛେ। ତ ଦେଖିପାରୁଥିବେ, ଏଇଟା ହେଉଛି ବଳଦେବଜୀଉଙ୍କ ମନ୍ଦିର। ତ ମୁଁ ଚାରିଆଡ଼େ ବି ବୁଲେଇକି ଚାରିପାଖ ଦେଖେଇବି। ଦେଖନ୍ତୁ, ଭଲସେ ଦେଖେଇ ନେଉଛି। ମୋ ବାପା ପଳେଇଲେଣି ଆଗରେ ଦୀପ ଲଗେଇବା ପାଇଁ, ମୁଁ ଯାଇନାହିଁ ଏଯାଏଁ। ଦେଖନ୍ତୁ, ମନ୍ଦିର ବୁଲେଇକି ସବୁଆଡ଼େ ଦେଖାଉଛି। ଏବେ ମନ୍ଦିର ପୁରା ଫାଙ୍କା ଆଜି ଥିଲା, ଏତେ ଲୋକ ବି ନଥିଲେ। ତ ଦେଖିପାରୁଥିବେ, ମନ୍ଦିରଟି କେତେ ଫାଙ୍କା ପୁରା। ଏଇଟା ହେଉଛି ଶନିଙ୍କ ମନ୍ଦିର। ଦେଖନ୍ତୁ, ଏଠି ଶନିଙ୍କ ମନ୍ଦିର ଗୋଟେ ଅଛି। ଆଜି ବେଶୀ କେହି ଲୋକ ବି ନାହାନ୍ତି, ଆଜି ଗହଳି ବି ବେଶୀ ନାହିଁ, ଆଜି ଟିକେ ଫାଙ୍କା ବହୁତ। ଚାରିପାଖରୁ ଦେଖେଇ ଦେଉଛି, ଦେଖନ୍ତୁ।
ମୁଁ ତ ବୁଲେଇକି ସବୁ ଜାଗା ଦେଖେଇବି, କିନ୍ତୁ ତା ଆଗରୁ ଆପଣମାନେ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ମୁଁ ବଞ୍ଚିଥିଲେ ରହିଥିବି ତୋର ଶ୍ରୀ ମନ୍ଦିରେ, ମୁଁ ମରିଗଲେ ଚାଲିଯିବି ତୋର ସ୍ୱର୍ଗ ଦୁଆରେ। ମୁଁ ବଞ୍ଚିଥିଲେ ରହିଥିବି ତୋର ଶ୍ରୀ ମନ୍ଦିରେ, ମୁଁ ମରିଗଲେ ଚାଲିଯିବି ତୋର ସ୍ୱର୍ଗ ଦୁଆରେ। ତୁ ଅଛୁ ବୋଲି ମୋର ଡର ନାହିଁ ରେ, ତୁ ଅଛୁ ବୋଲି ମୋର ଡର ନାହିଁ ରେ। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ସବୁ ପାପ ଧୋଇ ଦେବି ନରେନ୍ଦ୍ର ଜଳେ, ନୀତି ଦେଖୁଥିବି ତୋତେ ସଞ୍ଜ ସକାଳେ। ସବୁ ଦୁଃଖ ଭୁଲି ଯିବି ତୋ ମୁହଁ ଚାହିଁ, ସବୁ ସୁଖ ପାଉଥିବି ମନ୍ଦିରେ ଥାଇ। ମୁଁ ବଞ୍ଚିଥିଲେ ରହିଥିବି ତୋର ମନ୍ଦିରେ।
ତ ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର। ଆମେ ଆସିଲେ ଯିବା ଦର୍ଶନ କରିବା ଲାଗି। ତ ଏପଟେ ଦେଖନ୍ତୁ, ଆନନ୍ଦ ବଜାରରେ ବି ଅଛି, ପ୍ରସାଦ ସେବନର ସୁବିଧା କରାଯାଇଛି। ତ ଆମେ ଯିବା ଦର୍ଶନ କରିବା ପାଇଁ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ। କିନ୍ତୁ ଏଠି ଆଜି ଲୋକ ବେଶୀ ନାହାନ୍ତି, ତ ଦୀପ ଲଗାଇବା ପାଇଁ ସେଠି ମିଳିଲାନି କିଛି ସୁବିଧା। ତ ଆମେ ସେପଟୁ ନେଇକି ଆସିବା, ତାପରେ ଯିବା ମନ୍ଦିର ଭିତରକୁ। ତ ଏପଟେ ବି ଦେଖି ନିଅନ୍ତୁ, ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି। ବେଢ଼ାଟା କେତେ ବଢ଼ିଆ ହେଇଛି।
କିନ୍ତୁ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଲୋକ ବେଶୀ କେହି ନାହାନ୍ତି ବୋଲି। ଏବେ ଚାଲନ୍ତୁ ଆମେ ଯିବା ମାଆଙ୍କ ଦର୍ଶନ କରିବା ଲାଗି। ଦେଖନ୍ତୁ, ମୁଁ ପାଖରୁ ବି ଦେଖେଇ ଦେଉଛି ମାଆଙ୍କୁ। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର।
ମନ୍ଦିରର ଚାରିପାଖରେ ବି ବୁଲିଗଲି, ବେଢ଼ା ପରିକ୍ରମା ବି ହେଇଗଲା, ସବୁ ଦେବାଦେବୀଙ୍କ ଦର୍ଶନ ବି ହେଇଗଲା। ତ ଏବେ ଆମେ ଯିବା, ବାହାରକୁ ପଳେଇବା, ଘରକୁ ଯିବା ନା, ଲେଟ୍ ହେଇଗଲାଣି। ତ ଫାଇନାଲି ଆମେ ଦର୍ଶନ ସାରି ବାହାରକୁ ବି ପଳେଇ ଆସିଲୁ। ତ ଦେଖନ୍ତୁ, ତ ଏବେ ଆମେ ଯିବା, ଘରକୁ ଯିବା, କିନ୍ତୁ ତା ଆଗରୁ ଗାଡ଼ି ବି ଆଣିବାକୁ ପଡ଼ିବ ଆମକୁ, କାରଣ ଷ୍ଟାଣ୍ଡରେ ରଖାଯାଇଛି ଗାଡ଼ି। ତ ବାପା ଯିବେ, ଗାଡ଼ି ନେଇକି ଆସିବେ, ତାପରେ ଆମେ ଘରକୁ ଯିବା। ତ ଫାଇନାଲି ଆମେ ଗାଡ଼ି ନେଇକି ବାହାରିକି ବି ପଳେଇ ଆଇଲୁ। ତ ବାପା କହିଲେ କି ଏପଟ ସାଇଡ଼୍ରେ ପଳେଇବା ଆଉ ଗୋଟେ ରାସ୍ତାରେ, ତ ମାଉସୀ ମାଆଙ୍କ ମନ୍ଦିର ବି ଏପଟେ ପଡ଼ିବ ନା, ତ ଦର୍ଶନ କରି ପଳେଇବା। ଦେଖିବା, ଆଗେ ମନ୍ଦିରକୁ ଯିବା। ଲେଟ୍ ବି ଅଲରେଡ଼ି ହେଇଗଲାଣି, ତ ଖୋଲା ଅଛି ନାହିଁ ତ ଜାଣିନି, କିନ୍ତୁ ପାଖକୁ ଗଲା ପରେ ଦେଖାଯିବ କ'ଣ ହେଉଛି। ଦେଖାଉଛି ବି, ଦେଖନ୍ତୁ, ଦୂରରୁ ବି ଦେଖାଯାଉଛି ମାଉସୀ ମାଆଙ୍କ ମନ୍ଦିର ହେଇ। ତ ଯିବା, ପାଖକୁ ଗଲା ପରେ ଜଣାପଡ଼ିବ ଖୋଲା ଅଛି କି ବନ୍ଦ। ଲେଟ୍ ହେଇଯାଇଥିଲା, ତ ମନ୍ଦିର ବି ବନ୍ଦ ହେଇଯାଇଛି। ମନ୍ଦିର ବି ବନ୍ଦ ହେଇଯାଇଥିଲା, ତ ଆମେ ପଳେଇ ଆସିଲୁ ବାହାରିକି ଘରକୁ ଏବେ।